ଟ୍ରେନ୍ ଟ୍ରାକ୍ରେ ବୋମା ସନ୍ଦେହ। ପୁରୀ ସତ୍ୟବାଦୀ ପୁରୁଷୋତ୍ତମପୁର ନିକଟ ରେଳ ଧାରଣାରେ ବୋମା ଥିବା ସନ୍ଦେହ କରାଯାଉଛି। ରେଳ ଧାରଣାଠାରୁ 2 ଫୁଟ ଦୂରରେ ସନ୍ଦେହଜନକ ଭାବେ ଏକ ଆଟାଜି ଠାବ କରାଯାଇଛି। ତେବେ ଏଥିରେ ବୋମା ଥିବା ସନ୍ଦେହ କରାଯାଉଛି। ଭୟରେ ଏହି ଲାଇନ୍ ଦେଇ ଟ୍ରେନ୍ ଚଳାଚଳ ବର୍ତ୍ତମାନ ବନ୍ଦ ରହିଛି। 5ଟି ଟ୍ରେନ୍ ଅଟକି ରହିଛି ସେଠାରେ। ତେବେ ଖବର ପାଇ ଆରପିଏଫ୍ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଦେବାଶିଷ ସିଂ ରାୟନା। ଦେବାଶିଷ, ପୁଣି ଥରେ ସନ୍ଦେହ କରାଯାଉଛି ଯେ ଟ୍ରେନ୍ ଟ୍ରାକ୍ରେ ବୋମା ରହିଛି। ତେବେ ସେ ଆଟାଜିକୁ ବର୍ତ୍ତମାନ ଅନୁସନ୍ଧାନ କରାଯାଇଛି କି ନିରୀକ୍ଷଣ କରାଯାଇଛି କି କଣ ସେଥିରେ ରହିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ସତ୍ୟବାଦୀ ବୀରପୁରୁଷୋତ୍ତମପୁର ରେଲୱେ ଟ୍ରାକ୍ ପାଖରେ ପ୍ରାୟ ରେଲୱେ ଟ୍ରାକ୍ରୁ ପ୍ରାୟ 2 ଫୁଟ ଦୂରରେ ଗୋଟେ ଆଟାଚି ପଡିଛି, ଯୋଉ ଆଟାଚିରେ କି ବୋମା ଥିବାର ଲୋକ ସନ୍ଦେହ କରିଥିଲେ ଏବଂ ତାଙ୍କ କର୍ମଚାରୀ ମାନେ ସନ୍ଦେହ କରିଥିଲେ। ଯୋଉ ସନ୍ଦେହକୁ ଘନୀଭୂତ କରି ବର୍ତ୍ତମାନ 5ଟି ଟ୍ରେନକୁ ମଧ୍ୟ ରୋକ ଲଗେଇଛନ୍ତି ଟ୍ରେନ କର୍ତ୍ତୃପକ୍ଷ। ବର୍ତ୍ତମାନ ଟ୍ରେନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହେଇଛି ଏବଂ ବର୍ତ୍ତମାନ ଆରପିଏଫ ଏବଂ ଯୋଉ ସତ୍ୟବାଦୀ ଏବଂ ଡେଲାଙ୍ଗ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଚଳାଇଛନ୍ତି। ଆକ୍ଚୁଆଲି ଆଟାଚିରେ ବୋମା ରହିଛି କି ଆଖପାଖରେ ବୋମା ପଡିଛି କି କେବଳ ସେୟା ସନ୍ଦେହ କରାଯାଉଛି, ସେ ମଧ୍ୟ ତଦନ୍ତ ବର୍ତ୍ତମାନ ଚଳାଇଛନ୍ତି।
ତେବେ ଏହାକୁ ସନ୍ଦେହ କରି ବର୍ତ୍ତମାନ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ଯାତ୍ରୀମାନେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିବେ, ସେମାନଙ୍କର ବିକଳ୍ପ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଉଛି କି ସେଠାରେ?
ଦେଖନ୍ତୁ, ଯେହେତୁ ରେଲୱେ ଟ୍ରାକ୍ ପାଖରେ ପ୍ରାୟ 2 ଫୁଟ ଦୂରରେ ବୋମା ପଡିଥିବାର ସନ୍ଦେହ କରାଯାଉଛି, ତେଣୁ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ରେଲୱେ କର୍ତ୍ତୃପକ୍ଷ ବର୍ତ୍ତମାନ ଏଇଭଳି ନିଷ୍ପତ୍ତି ନେଇଛନ୍ତି। ଯେହେତୁ କାଳେ ବୋମା ଥାଇପାରେ ଏବଂ ବିସ୍ଫୋରଣ ଘଟିଥାଇପାରେ, ସେଇଆକୁ ମଧ୍ୟ ଅନୁମାନ କରି ବର୍ତ୍ତମାନ ରେଲ ଚଳାଚଳ ବନ୍ଦ ରହିଛି ଏବଂ କିଛି ସମୟ ପରେ ମଧ୍ୟ ବର୍ତ୍ତମାନ ତାର ମଧ୍ୟ ତଦନ୍ତ ପରିସରରେ ଜଣାପଡିବ, ସ୍ପଷ୍ଟ ହୋଇପାରିବ ସେଥିରେ ବୋମା ରହିଛି କି ବୋମା ନାହିଁ ଏବଂ ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି।
ତେବେ ପ୍ରଥମେ କିଏ ଦେଖିଥିଲା ଏହି ଆଟାଜିଟି ପଡ଼ିଥିବା? କିଏ ଦେଖିଥିଲା ପ୍ରଥମେ କହିଥିଲା ଏବଂ ଯେଉଁଥିପାଇଁ ବର୍ତ୍ତମାନ ଆରପିଏଫ୍ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ସ୍ପଷ୍ଟ ଭାବରେ ଯଦି ସେ ସମ୍ପର୍କରେ କିଛି କହିହେଉନି, କିନ୍ତୁ ଏ ସମ୍ପର୍କରେ ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି, ତାଙ୍କ କର୍ମଚାରୀ ମାନେ କିଏ ରେଲୱେ କର୍ମଚାରୀ ମାନେ ଏଇ ଘଟଣାକୁ ପ୍ରଥମେ ଜାଣି ତାଙ୍କର ରେଲ ଡିପାର୍ଟମେଣ୍ଟକୁ ଖବର ଦେଇଥିଲେ ଏବଂ ରେଲୱେ କର୍ତ୍ତୃପକ୍ଷ ମଧ୍ୟ ଘଟଣାସ୍ଥଳ ପହଞ୍ଚି ରେଲ ଚଳାଚଳ ବନ୍ଦ କରିଥିଲେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦେବାଶିଷ ସିଂ ରାୟନ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଟ୍ରେନ୍ ଟ୍ରାକ୍ରେ ବୋମା ନେଇ ବର୍ତ୍ତମାନ ସନ୍ଦେହ ଉପୁଜିଛି। ସେଠାରେ 2 ଫୁଟ ଦୂରରେ ଏକ ଆଟାଜି ପଡ଼ିଥିବାରୁ ସନ୍ଦେହ କରାଯାଉଛି ଯେ ସେଥିରେ ବୋମା ଥାଇପାରେ। ତେବେ ବର୍ତ୍ତମାନ ପୁରୀ ସତ୍ୟବାଦୀ ବୀର ପୁରୁଷୋତ୍ତମପୁର ଟ୍ରେନ୍ରେ ସେହି ରୁଟ୍ରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ମଧ୍ୟ ଅଟକାଯାଇଛି ଏବଂ ବର୍ତ୍ତମାନ 5ଟି ଟ୍ରେନ୍ ଅଟକି ରହିଥିବା ଯାହା ସୂଚନା ଦେଉଛନ୍ତି। ତେବେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଆରପିଏଫ୍ ଅଧିକାରୀ ଏବଂ ଏନେଇ ଅନୁସନ୍ଧାନ ତଦନ୍ତ ମଧ୍ୟ ଜାରି ରହିଛି।